ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ କଂଗ୍ରେସର ନେତୃତ୍ୱ ଉପରେ ପ୍ରଶ୍ନ ଉଠିଛି। ଖୋଦ୍ ବିରୋଧୀ ଦଳର ନେତାମାନେ ଏବେ କଂଗ୍ରେସକୁ ନିଜ ଅହଙ୍କାର ଛାଡ଼ିବାକୁ ଖୋଲାଖୋଲି କହିଲେଣି। ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ତଥା ସାଂସଦ କଲ୍ୟାଣ ବାନାର୍ଜୀ କହିଛନ୍ତି, କଂଗ୍ରେସକୁ ନିଜ ଅହଙ୍କାର ନିଜ ପାଖରେ ରଖିବା ଦରକାର। ଯଦି ବିଜେପିକୁ ହରାଇବାର ଅଛି, ତାହେଲେ ମମତା ବାନାର୍ଜୀଙ୍କୁ ଇଣ୍ଡିଆ ମେଣ୍ଟର ନେତା ଘୋଷଣା କରିବା ଦରକାର ବୋଲି ସେ କହିଛନ୍ତି। କଲ୍ୟାଣ ବାନାର୍ଜୀ ଆହୁରି କହିଛନ୍ତି ଯେ ବିରୋଧୀଙ୍କୁ ଜଣେ ମଜବୁତ ଓ ନିର୍ଣ୍ଣାୟକ ନେତୃତ୍ୱଙ୍କ ଆବଶ୍ୟକତା ରହିଛି, ଆଉ ମମତା ବାନାର୍ଜୀଙ୍କ ପାଖରେ ସେ ନେତୃତ୍ୱ ରହିଛି। ତେଣୁ ମମତାଙ୍କୁ ବିରୋଧୀ ନିଜ ଚେହେରା ଭାବରେ ଆଗରେ ରଖିବା ଦରକାର। କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳକୁ ନିକଟରେ ନିର୍ବାଚନରେ ମିଳୁଥିବା ବିଫଳତାକୁ ସ୍ୱୀକାର କରିବାକୁ ହେବ। ଏବେ ବ୍ୟକ୍ତିଗତ ମହତ୍ୱାକାଂକ୍ଷାକୁ ଛାଡ଼ି ଏକତାକୁ ପ୍ରାଥମିକତା ଦେବା ଦରକାର ବୋଲି ସେ କହିଛନ୍ତି। ତେବେ ନିକଟରେ ଟିଏମସି ପଶ୍ଚିମବଙ୍ଗରେ ସମସ୍ତ ଛଅଟି ବିଧାନସଭା ଆସନରେ ଉପନିର୍ବାଚନ ଜିତିଛି। ଏହାକୁ ନେଇ ସେ କହିଛନ୍ତି ଯେ ମମତାଙ୍କର ବିଜେପି ସହ ଲଢ଼ିବାର ଟ୍ରାକ୍ ରେକର୍ଡ ରହିଛି। ତେଣୁ ବିଜେପି ସହ ଲଢ଼େଇ ପାଇଁ ଇଣ୍ଡିଆ ମେଣ୍ଟ ମମତାଙ୍କୁ ଚେହେରା ଭାବେ ଘୋଷଣା କରୁ। ତେବେ କଲ୍ୟାଣ ବାନାର୍ଜୀଙ୍କ ଏଭଳି ବୟାନ ନେଇ କଂଗ୍ରେସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।